ରାଜ୍ୟରେ କରୋନା ନେଇଛି ଆଉ ଜଣଙ୍କ ଜୀବନ। ଏଭଳି ସ୍ଥିତିରେ କରୋନା ମୃତ୍ୟୁ ସଂଖ୍ୟା ରାଜ୍ୟରେ 9ରେ ପହଞ୍ଚିଛି। ତେବେ ଜଣେ 55 ବର୍ଷୀୟ ବୃଦ୍ଧଙ୍କର କରୋନାରେ ମୃତ୍ୟୁ ହୋଇଥିବା ନେଇ ସୂଚନା ରହୁଛି। ମୃତକ ଜଣକ ଗଞ୍ଜାମ ଜିଲ୍ଲାର ରହିଥିବା ସୂଚନା ଦିଆଯାଇଛି। ଏହାରି ଭିତରେ 9କୁ ବୃଦ୍ଧି ହୋଇଛି ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା। ପୂର୍ବରୁ ଭୁବନେଶ୍ୱରରୁ 3 ଜଣ, ଖୋର୍ଦ୍ଧାରୁ ଜଣେ, କଟକରୁ ଜଣେ ଏବଂ ଗଞ୍ଜାମରୁ 3 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିଲା ଏବଂ ଆଜି ଯେତେବେଳେ ଆଉ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି, ଏହାକୁ ମିଶାଇ 9ରେ ପହଞ୍ଚୁଛି ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଅଧିକ ସୂଚନା ପାଇଁ ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ଜ୍ୟୋତିପ୍ରକାଶ, ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି ପାଇଛି, ଯାହା ସୂଚନା ରହୁଛି। ଗଞ୍ଜାମ ଜିଲ୍ଲାର ଜଣେ 55 ବର୍ଷ ବୟସ୍କଙ୍କର କରୋନାରେ ମୃତ୍ୟୁ ହୋଇଛି। କଣ ଅଧିକ ସୂଚନା ମିଳିପାରୁଛି?
ନିଶ୍ଚିତ ଭାବରେ ରୀମା, ଯେତେବେଳେ ଆଜି ବାହାରିଛି 75ଟି ପଜିଟିଭ, ସେତେବେଳେ ସ୍ୱାସ୍ଥ୍ୟ ବିଭାଗରୁ ଆଉ ଗୋଟେ ମଧ୍ୟ ତଥ୍ୟ ଦିଆଯାଇଛି, ଯେଉଁଥିରେ କୁହାଯାଇଛି ଜଣଙ୍କର ମୃତ୍ୟୁ ହେଇଛି ଏବଂ ସେ ବ୍ୟକ୍ତି ବିଶେଷ ଜଣକ ହେଉଛନ୍ତି ଗଞ୍ଜାମ ଜିଲ୍ଲାର ଏବଂ ତାଙ୍କର ବୟସ ହେଉଛି 55 ବର୍ଷ, ତାଙ୍କର ମୃତ୍ୟୁ ହେଇଛି ବୋଲି ଏବଂ ବିଭିନ୍ନ ରୋଗରେ ସେ ସଫର ଥିଲେ ବୋଲି ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ଯଦି ରାଜ୍ୟରେ ମୃତକଙ୍କ ସଂଖ୍ୟା କହିବେ କରୋନାରେ ପାଖାପାଖି 9 ଜଣଙ୍କ ଜୀବନ ଗଲାଣି। ସେଥିମଧ୍ୟରୁ ଆପଣ ଦେଖନ୍ତୁ, ପାଖାପାଖି 9 ଜଣଙ୍କ ଭିତରୁ ଗଞ୍ଜାମରେ ପୂର୍ବରୁ 3 ଜଣ ମୃତ୍ୟୁ ହେଇଥିଲା, 2 ଜଣ ଯୁବକ ଆଉ ଜଣେ ବୟସ୍କ ଥିଲେ। ଆଜି ଜଣଙ୍କର ମୃତ୍ୟୁ। ଗଞ୍ଜାମରେ ମୋଟ 4 ଜଣଙ୍କର ମୃତ୍ୟୁ ହେଇଛି। ଭୁବନେଶ୍ୱରରେ 3 ଜଣଙ୍କର ମୃତ୍ୟୁ ହେଇଛି, ଯୋଉମାନେ ଥିଲେ ବୟସ୍କ ଲୋକ। ତାପରେ ଗତ 2 ଦିନ ତଳେ ଖୋର୍ଦ୍ଧାରେ ଜଣେ ବୟସ୍କ ଲୋକ ମୃତ୍ୟୁ ହେଇଥିଲା, ତା ପୂର୍ବରୁ ମଧ୍ୟ କଟକରେ ଜଣଙ୍କର ମୃତ୍ୟୁ ହେଇଥିଲା, ଆଜି ମଧ୍ୟ ଗଞ୍ଜାମରେ ଜଣ। ରାଜ୍ୟରେ ଯୋଉ କରୋନାରେ ପାଖାପାଖି 9 ଜଣଙ୍କର ମୃତ୍ୟୁ ହେଲାଣି। ଜୁନ ମାସରେ ଯଦି ଦେଖିବେ, ଜୁନ ମାସରେ ଗତ 2 ଦିନ ତଳେ ଜଣଙ୍କର ମୃତ୍ୟୁ ହେଇଥିଲା, ଆଜି ମଧ୍ୟ ଜଣଙ୍କର ମୃତ୍ୟୁ ହେଇଛି। ଅର୍ଥାତ୍ ଜୁନରେ 2 ଜଣଙ୍କର ମୃତ୍ୟୁ ହେଇଛି। ମେ ମାସରେ ପାଖାପାଖି ଯଦି ଦେଖିବେ, ମେ ମାସରେ ପାଖାପାଖି 6 ଜଣଙ୍କର ମୃତ୍ୟୁ ହେଇଥିଲା, ଏପ୍ରିଲ ମାସରେ ଜଣଙ୍କର ମୃତ୍ୟୁ ହେଇଥିଲା। ଏବଂ ଯୋଉ କଥା ଗମ୍ଭୀର କୁହାଯାଉଛି ଏଇ ଯୋଉ ଜୁନ ମାସ, ତେଣୁ ଟିକେ ସତର୍କ ରହିବାର ଆବଶ୍ୟକତା ରହିଛି, କାରଣ ପଜିଟିଭ ସଂଖ୍ୟା ଯେହେତୁ ଗତକାଲି ଏବଂ ପୂର୍ବ ଦିନ ଭଳି ଅପେକ୍ଷାକୃତ କମ ରହିଛି 75, କିନ୍ତୁ ବର୍ତ୍ତମାନ ଭାରତ ବର୍ଷରେ ଯଦି ଦେଖିବେ 287 ଜଣ ମୃତ୍ୟୁ ହେଇଛନ୍ତି 24 ଘଣ୍ଟା ଭିତରେ ଏବଂ ଭାରତ ବର୍ଷରେ 6928 ମୃତ ସଂଖ୍ୟା ସର୍ବାଧିକ ମହାରାଷ୍ଟ୍ର ରହିଛି, ତାପରେ ଆପଣଙ୍କର ଗୁଜୁରାଟରେ ରହିଛି ଏଇଭଳି। କିନ୍ତୁ ରାଜ୍ୟରେ ଦେଖନ୍ତୁ, ଏଇ ମେ ମାସ ଭିତରେ, ଏଇ 4 ଦିନ ଭିତରେ ରାଜ୍ୟରେ 2 ଜଣଙ୍କର ଜୀବନ ଗଲାଣି। ମେ ମାସରେ 6 ଜଣଙ୍କର ଯାଇଥିଲା ଜୀବନ, ଏପ୍ରିଲ ମାସରେ ଜଣଙ୍କର ମୃତ୍ୟୁ ହେଇଥିଲା। ଫାର୍ଷ୍ଟ ଡେଥ୍ କେସ୍ ଆମ ଓଡ଼ିଶାରେ ଏପ୍ରିଲ 9 ତାରିଖରେ ହେଇଥିଲା, ତାପରେ ମେ 6 ତାରିଖରେ ହେଇଥିଲା, ତାପରେ ମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ମଧ୍ୟ 5 ଜଣଙ୍କର ମୃତ୍ୟୁ ହେଇଥିଲା। ତେଣୁ କୋଉଠି ନା କୋଉଠି ଆଉ ଚିନ୍ତା ବଢୁଛି ଯେ ସଂଖ୍ୟା ବଢୁଛି ଯେତେବେଳେ ମୃତକଙ୍କ ସଂଖ୍ୟା ସାମ୍ନାକୁ ଆସୁଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ତଥ୍ୟ ଦିଆଯାଇଛି। ଗଞ୍ଜାମ କଥା ଯଦି ଦେଖିବେ, ଗଞ୍ଜାମରେ ବର୍ତ୍ତମାନ 598 ପଜିଟିଭ ରହିଛି, ଆଜିର ଗୋଟିଏ ପଜିଟିଭ। ଗଞ୍ଜାମରେ ଗୋଟିଏ ଭଲ କଥା ଯେ ଆଜି ସେଭଳି ଏତେ ସଂଖ୍ୟକ ପଜିଟିଭ ବାହାରିନି, ଗୋଟିଏ ପଜିଟିଭ 558ରେ ପହଞ୍ଚିଲା, ସେଥିରୁ 396 ଜଣ ବର୍ତ୍ତମାନ ସୁସ୍ଥ ହେଇସାରିଛନ୍ତି, ଇଏ ଗୋଟେ ଭଲ ସିଗ୍ନାଲ କହିପାରିବା। ତା ସହିତ ବର୍ତ୍ତମାନ 199 ଜଣ ଆକ୍ଟିଭ ରହିଛନ୍ତି, ସେଥିମଧ୍ୟରୁ 4 ଜଣଙ୍କର ମୃତ୍ୟୁ ହେଇଛି। ଏବଂ ଆପଣ ଜାଣିଥିବେ ଗଞ୍ଜାମକୁ ସର୍ବାଧିକ ପ୍ରବାସୀ ଆସିଛନ୍ତି, ଶ୍ରମିକ କଥା କୁହନ୍ତୁ, ଗୁଜୁରାଟ ଫେରନ୍ତା, ସୁରତ ଫେରନ୍ତା, ଅହମ୍ମଦାବାଦ ଫେରନ୍ତା ଆସିଛନ୍ତି ଗଞ୍ଜାମକୁ, ବିଭିନ୍ନ କ୍ୱାରେଣ୍ଟାଇନ ସେଣ୍ଟରରେ ଥିଲେ। ଆପଣ ଜାଣିଥିବେ ଯେ ପ୍ରଥମ ପର୍ଯ୍ୟାୟ ମେ 2ରେ ଗଞ୍ଜାମରେ ପ୍ରଥମ ପଜିଟିଭ ବାହାରିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିଥିଲା ଯେ ଗଞ୍ଜାମରେ ଅଧିକାଂଶ ଯେଉଁ ଆସିଛନ୍ତି ପ୍ରବାସୀ, ସେମାନଙ୍କ ପାଖରେ କିଛି ସିମ୍ପଟମ ବା ଲକ୍ଷଣ ଜଣାପଡୁଥିଲା, ଥଣ୍ଡା, ଜ୍ୱର, କାଶ ଅନୁଭବ କରୁଥିଲେ, ଯାହାକୁ ନେଇକି ଚିନ୍ତା ମଧ୍ୟ ବଢୁଥିଲା। ଏଇଥିପାଇଁ ଯେ କାହିଁକି ତାଙ୍କ ପାଖରେ ଲକ୍ଷଣ ଥିଲା। ସରକାର ଅନେକ ସମୟରେ କହୁଥିଲେ ଯେତିକି କ୍ୱାରେଣ୍ଟାଇନ ସେଣ୍ଟର ରହିଛନ୍ତି 95% ପାଖରେ କୌଣସି ଲକ୍ଷଣ ନାହିଁ ବୋଲି କହୁଥିଲେ, କିନ୍ତୁ ଗଞ୍ଜାମରେ ସେତେବେଳେ ଲକ୍ଷଣ ଦେଖାଯାଇଥିଲା, ଯାହାଫଳରେ ଆପଣ ଜାଣିଥିବେ ପ୍ରଥମ ମୃତ୍ୟୁ ଯୋଉ ଗଞ୍ଜାମରେ ହେଇଥିଲା ମେ 9 ମେରେ ମୃତ୍ୟୁ ହେଇଥିଲା, ସେତେବେଳେ ତାଙ୍କୁ ଥଣ୍ଡା ଜ୍ୱର ହେଇଥିଲା। ସେତେବେଳେ ଯୁବକ 2 ଜଣ ମୃତ୍ୟୁବରଣ କରିଥିଲେ, ଜଣେ 35 ବର୍ଷୀୟ ଯୁବକ ଆଉ ଜଣେ 40 ବର୍ଷୀୟ ଯୁବକ। ତାପରେ ଗଞ୍ଜାମରେ ଜଣଙ୍କର ମୃତ୍ୟୁ ହେଇଥିଲା, ଜଣେ ବୟସ୍କ ଲୋକ। ଆଜି ମଧ୍ୟ ଦେଖନ୍ତୁ ଜଣେ ବୟସ୍କ ଲୋକ 55 ବର୍ଷ, ତାଙ୍କ ପାଖରେ ଅନେକ ରୋଗ ମଧ୍ୟ ଥିଲା, କରୋନା ସଂକ୍ରମିତ ଥିଲେ, ତାଙ୍କର ମୃତ୍ୟୁ ହେଇଛି। ତେଣୁ ଭୟଭୀତ ହବାର ଆବଶ୍ୟକ ନାହିଁ। କିନ୍ତୁ ଭାରତ ବର୍ଷରେ ଯଦି ଦେଖିବେ, ଓଡ଼ିଶାରେ ମୃତକଙ୍କ ହାର ସଂଖ୍ୟା ମଧ୍ୟ ଯଥେଷ୍ଟ କମ ରହିଛି, ସୁସ୍ଥଙ୍କ ସଂଖ୍ୟା ଅଧିକ ରହିଛି। ଓଡ଼ିଶା କଥା ଯଦି କହିବେ, ଓଡ଼ିଶାରେ ବୋଧହୁଏ ଭାରତର ଗୋଟିଏ ରାଜ୍ୟ ଯେଉଁଠି ସୁସ୍ଥ ହାର ଅଧିକ ରହିଛି, ପାଖାପାଖି 60.08 ରହିଛି ସୁସ୍ଥ ହାର ବର୍ତ୍ତମାନ ଓଡ଼ିଶାରେ। ସୁସ୍ଥଙ୍କ ସଂଖ୍ୟା ବର୍ତ୍ତମାନ ବଢୁଛି। ବର୍ତ୍ତମାନ ଯଦି ରାଜ୍ୟ ଦେଖିବେ, ପାଖାପାଖି 1716 ଜଣ ବର୍ତ୍ତମାନ ସୁସ୍ଥ ହେଇଛନ୍ତି। ଗତକାଲି ମଧ୍ୟ ସର୍ବାଧିକ ପାଖାପାଖି 112 ଜଣ ସୁସ୍ଥ ହେଇଥିଲେ ଏବଂ ବର୍ତ୍ତମାନ ସୁଦ୍ଧା 1129 ଜଣ ଆକ୍ଟିଭ ରହିଛନ୍ତି। ଆଜି ମଧ୍ୟ ପୁଣି 3ଟା 4ଟାରେ ଅପରାହ୍ନରେ ସୁସ୍ଥଙ୍କ ସଂଖ୍ୟା ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯିବ। ତେଣୁ ସମସ୍ତେ ସଜାଗ ରହିବାର ଆବଶ୍ୟକତା ରହିଛି। ତେଣୁ କୋଉଠି ନା କୋଉଠି ଯୋଉ କଥା ମୃତକଙ୍କ ସଂଖ୍ୟା 9 ଜଣ ଗଞ୍ଜାମକୁ ନେଇକି ତଥ୍ୟ ଆସୁଛି ସରକାରଙ୍କ ପକ୍ଷରୁ, ତେଣୁ ସରକାର ଏ ଦିଗରେ ଅଧିକ ଆବଶ୍ୟକତା ରହୁଛି କିଭଳି ଭାବରେ ଲୋକଙ୍କୁ କ୍ୱାରେଣ୍ଟାଇନ ସେଣ୍ଟର ରହିବେ, ଯେଉଁମାନେ ଆଇନ ମାନୁନାହାନ୍ତି, ଲୁଚି ଛପି ଯାଉଛନ୍ତି, ସେମାନଙ୍କ ଉପରେ ମଧ୍ୟ ନଜର ରହିବା ଦରକାର ରହିଛି। ଏଇଥିପାଇଁ ଆହୁରି 25 ଦିନ ଯୋଉ କୁହାଯାଉଛି, ଗତକାଲି ସୁବ୍ରତ ବାଗଚି କହିଲେ ଯେ ଆମକୁ ଗୁରୁତ୍ୱପୂର୍ଣ୍ଣ, ଆମେ ମଧ୍ୟ ଆଉ ଗୋଟେ।
ନିହାତି ଭାବେ ଜ୍ୟୋତିପ୍ରକାଶ, ଆପଣ ଯେଉଁ ଭାବେ ସୂଚନା ଦେଉଥିଲେ, ଆଗାମୀ ଦିନଗୁଡ଼ିକ ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି। ଏହାରି ଭିତରେ ଲୋକମାନଙ୍କୁ ଆହୁରି ଅଧିକ ସଚେତନ ହେବାର ଆବଶ୍ୟକତା ରହୁଛି, ଯାହାକି ବାରମ୍ବାର ସରକାରଙ୍କ ପକ୍ଷରୁ କୁହାଯାଉଛି। ଧନ୍ୟବାଦ ଜ୍ୟୋତିପ୍ରକାଶ, ଆପଣଙ୍କର ସମସ୍ତ ସୂଚନା ପାଇଁ।